ଅମିତ ଶାହଙ୍କ ଦିଲ୍ଲୀ ବାସଭବନରେ ବର୍ତ୍ତମାନ ସମୟରେ ବୈଠକ ଜାରି ରହିଛି। ଓଡ଼ିଶା ମେଣ୍ଟ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିବା ସୂତ୍ରରୁ ପ୍ରକାଶ ପାଇଛି। ବୈଠକରେ ରାଜ୍ୟ ବିଜେପି ସଭାପତି ଉପସ୍ଥିତ ରହିଛନ୍ତି। ତେଣୁ ବଡ଼ ବୈଠକ ଏବଂ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଇଏ ଗୋଟେ ବଡ଼ ବୈଠକ ବୋଲି ଆମେ କହିପାରିବା। ଅମିତ ଶାହଙ୍କର ଦିଲ୍ଲୀ ବାସଭବନରେ ଯେହେତୁ ବୈଠକ ଜାରି ରହିଛି, ଓଡ଼ିଶା ମେଣ୍ଟ ସମ୍ପର୍କରେ ସୂତ୍ରରୁ ଜଣାପଡୁଛି ଯେ ଆଲୋଚନା ହେଉଛି, ତେଣୁ ଗୋଟେ ନିଷ୍ପତ୍ତି ନିଆଯାଇପାରେ କି? ଏବଂ ଆଜିର ବୈଠକ ଆମେ କହିପାରିବା ବେଶ ଗୁରୁତ୍ୱ ବହନ କରୁଛି। ବିଜେପି ବିଜେଡି ମେଣ୍ଟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ୟାରି ଭିତରେ ଘନ ଘନ ବୈଠକ ବସୁଛି। ଆଜି ଯେହେତୁ ଅମିତ ଶାହଙ୍କ ଦିଲ୍ଲୀ ବାସଭବନରେ ବୈଠକ ବସିଛି, ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ବୈଠକ ପରେ ସେଭଳି କିଛି ନିଷ୍ପତ୍ତି ନିଆଯାଇପାରେ କି? ସସ୍ପେନ୍ସ ଉପରୁ ପର୍ଦ୍ଦା ହଟିପାରେ କି? ଗତ କିଛି ଦିନ ଧରି ଚର୍ଚ୍ଚା ଆଲୋଚନା ଭିତରେ ବୈଠକ ମଧ୍ୟ ଜାରି ରହିଛି, ଘନ ଘନ ବୈଠକ ବସୁଛି। ୟାରି ଭିତରେ ଆଜିର ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନ ରହୁଛନ୍ତି। ଦୁଷ୍ମନ୍ତ, ଆଜି ଯୋଉ ବୈଠକ ରହୁଛି ଗୋଟେ ବଡ଼ ବୈଠକ ଆମେ କହିପାରିବା, ବୈଠକରେ କିଛି ଗୋଟେ ନିଷ୍ପତ୍ତି ନିଆଯାଇପାରେ କି?
ଗୋଟେ ଶେଷ ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣ ଜାଣିଥିବେ ଯେ ମେଣ୍ଟକୁ ନେଇ ଏକ ପ୍ରକାର ପିକ୍ ପଏଣ୍ଟରେ ପହଞ୍ଚି ଯାଇଛି। ରାଜ୍ୟ ରାଜନୀତି କୁହନ୍ତୁ ବା କେନ୍ଦ୍ର ରାଜନୀତି କୁହନ୍ତୁ ବା ଗଣମାଧ୍ୟମ କୁହନ୍ତୁ, ସବୁଠି ଗୋଟିଏ ଚର୍ଚ୍ଚା, ବାସ୍ତବିକ ଭାବରେ ମେଣ୍ଟ ହେବ କି ନାହିଁ, ତାର ସ୍ପଷ୍ଟ ଚିତ୍ର କାହିଁକି ଆସୁନି, କୋଉଠି ରହିଛି ସମସ୍ୟା, ଭାଗ ଛିଣ୍ଡୁ ନାହିଁ କି, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ସିଟ୍ ସେୟାରିଂ ର ଯୋଉ ଦ୍ୱନ୍ଦ୍ୱ ରହିଛି ତାହା କାହିଁକି ଛିଣ୍ଡି ପାରୁନାହିଁ, ଏବଂ ଯଦି କେନ୍ଦ୍ରୀୟ ଭାଜପାର ବଡ ଉଦ୍ଦେଶ୍ୟ ହେଉଛି ଯେ ଅଧିକରୁ ଅଧିକ ଲୋକସଭା ସିଟ୍ କେମିତି ନେବ, ସେଥିରେ କୌଣସି ସମସ୍ୟା ରହୁଛି କି ନା ରାଜ୍ୟ ବିଜେପି ବିଧାନସଭା କ୍ଷେତ୍ର ପାଇଁ ଅଧିକ ସିଟ୍ ମାଗୁଛି, ସେଥିରେ ସମସ୍ୟା ରହିଛି। ଏ ସବୁ ଦିଗରେ ଲଗାତାର ଭାବରେ ମାରାଥନ ବୈଠକ ଚାଲିଥିଲା। ଆପଣ ଜାଣିଥିବେ ଯେ ନବୀନ ନିବାସରେ ମଧ୍ୟ ଏ ନେଇ ଆସନ୍ତାକାଲି ଗୋଟେ ବଡ ବୈଠକ ବସୁଛି। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ମେଣ୍ଟକୁ ନେଇ ଲଗାତାର ଭାବରେ ଗତ 7-8 ଦିନ ଧରି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ଗୋଟେ ବଡ ନିଷ୍ପତ୍ତି ଆସିପାରେ ଏବଂ ସେଥିପାଇଁ ଦିଲ୍ଲୀ ଦରବାରରେ ଯୋଉ ଅମିତ ଶାହାଙ୍କ ବାସଭବନରେ ବର୍ତ୍ତମାନ ବଡ ବୈଠକ ଚାଲିଛି ଏବଂ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ବିଜୟପାଲ ସିଂ ତୋମାର, ଲତା ଉସେଣ୍ଡି, ଯୋଉ ରାଜ୍ୟ ବିଜେପିର କୋର ଟିମ୍ ଯୋଉ ଦିଲ୍ଲୀ ଗସ୍ତ କରିଛି, ସେଇ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ବଡ କଥା ହଉଛି, ଆପଣ ଜାଣିଥିବେ ଲଗାତାର ଭାବରେ ଗୋଟିଏ ନିଷ୍ପତ୍ତି ସାମ୍ନାକୁ ଆସୁଥିଲା ଯେ ଶାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଫାଇନାଲ ଷ୍ଟେଜରେ କଥା ହେଇନାହାନ୍ତି। ଲଗାତାର ଭାବରେ ଶାହା କେତେବେଳେ କଥା ହେବେ ଏବଂ ଲଗାତାର ଭାବରେ ଆମେ ଗତ 2 ଦିନ ଧରି ମଧ୍ୟ ଖବର ପ୍ରକାଶ କରୁଥିଲୁ ଯେ ଶାହା ଶେଷ ନିଷ୍ପତ୍ତି ନେଇପାରନ୍ତି, ଶାହାଙ୍କ ପାଖରେ ହିଁ ଶେଷ ନିଷ୍ପତ୍ତି ରହିଛି। ତେଣୁ ରାଜ୍ୟ ନେତୃବୃନ୍ଦ ଚେଷ୍ଟା କରୁଥିଲେ ଯେ କିଭଳି ଭାବରେ ଶାହାଙ୍କ ସହିତ ଗୋଟେ ଫାଇନାଲ ଡିସିସନ ହବ, ୱାନ୍ ଟୁ ୱାନ୍ ହବ, କଣ ସମସ୍ୟା ରହିଛି। ମୁଁ ଆପଣଙ୍କୁ ଧୀରେ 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 କ୍ରୋନୋଲୋଜି ବୁଝେଇବା ପାଇଁ ଚାହିଁବି। ଆପଣ ଜାଣିଥିବେ ଯେ ଦିଲ୍ଲୀ ଦରବାରରୁ ଫେରିବା ପରେ ଯୋଉ 8 ତାରିଖ ଦିନ ଯେତେବେଳେ ଦିଲ୍ଲୀ ଦରବାରରୁ ଫେରିଲେ, ମନମୋହନ ସାମଲ ସ୍ପଷ୍ଟ ଭାବରେ କହିଥିଲେ ଯେ ମେଣ୍ଟ ନେଇ କୌଣସି ପ୍ରକାର ଚର୍ଚ୍ଚା ହେଇନି। ତାକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଲା। ଭାରତୀୟ ଜନତା ପାର୍ଟି କ୍ୟାମ୍ପ କଥା କହିବା, ବିଜୁ ଜନତା ଦଳ କ୍ୟାମ୍ପ କଥା କହିବା, ରାଜନୈତିକ ସମୀକ୍ଷକ କଥା କହିବା, ବାସ୍ତବିକ ଭାବରେ ମେଣ୍ଟ ନେଇ ଚର୍ଚ୍ଚା ହେଇଥିଲା ନା ନାହିଁ, ସେ ଦ୍ୱନ୍ଦ୍ୱ ଭିତରେ ଅନେକ ପ୍ରତିକ୍ରିୟା ମଧ୍ୟ ଆସିଲା, ଭାରତୀୟ ଜନତା ପାର୍ଟି ପକ୍ଷରୁ ଆସିଲା ଏବଂ ତା ସହିତ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିକ୍ରିୟା ଆସିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ଭିଡିଓ ଆସିଥିଲା ଯୋଉଥିରେ କି ଭି.କେ. ପାଣ୍ଡିଆନ 5T ଅଧ୍ୟକ୍ଷ ଯିଏ ଅଛନ୍ତି, ସିଏ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରଶ୍ନ କରୁଛନ୍ତି, ଯୋଉ ପ୍ରଶ୍ନରେ କହୁଛନ୍ତି ଯେ ରାଜନୀତିରେ ସବୁଠାରୁ ଖରାପ ଜିନିଷ କଣ। ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଗୁଜବ ଆଉ ମିଛ କଥା, ଯେମିତି ଭାବରେ କହିଥିଲେ ଯେ ଏ ସବୁ ଭିତରେ ଚର୍ଚ୍ଚା ହଉଥିଲା ଯେ ମେଣ୍ଟ ନେଇ ବାସ୍ତବିକ ଭାବରେ ଚର୍ଚ୍ଚା ହେଇଛି କି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ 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 ଯେତେବେଳେ ଦିଲ୍ଲୀ ଦରବାରରୁ ପୁନର୍ବାର ଡାକରା ଆସିଲା ଏବଂ ମନମୋହନ ସାମଲ ଗଲେ, ସେତେବେଳେ ତାଙ୍କର ସ୍ୱରରେ ଟିକେ ପରିବର୍ତ୍ତନ ଥିଲା ଏବଂ ତାକୁ ନେଇ ପୁଣି ଆଉ ଥରେ ସମୀକରଣ ବଦଳୁଛି କି, ତାକୁ ନେଇ ବିଭିନ୍ନ ପ୍ରକାର ଯୋଉ ସମୀକ୍ଷା ଚାଲିଲା ଯେ ବାସ୍ତବିକ ଭାବରେ ରାଜ୍ୟ ବିଜେପି ସଫ୍ଟନେସ୍ ଆସିଯାଇଛି କି, ଏ ତମାମ ଖବର ଉପରେ ଗୋଟିଏ ପଟେ ରାଜ୍ୟ ବିଜେପି, ଗୋଟିଏ ପଟେ ବିଜୁ ଜନତା ଦଳ, ଆଉ ଗୋଟେ ପଟେ କେନ୍ଦ୍ରୀୟ ଭାଜପାର ନେତୃତ୍ୱ। ଅର୍ଥାତ୍ ମେଣ୍ଟ ହେବ କି ନାହିଁ, ତିନୋଟି ସ୍ତମ୍ଭ, ଅର୍ଥାତ୍ ଏଇ ମେଣ୍ଟକୁ ଯୋଉ ମେଣ୍ଟ ହବ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯୋଉ ମେଣ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଛି, ବାସ୍ତବିକରେ ମେଣ୍ଟ ହେବ କି ନାହିଁ, ଏଥିର ତିନୋଟି ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ରହିଛି। ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ବିଜୁ ଜନତା ଦଳ। ଏବଂ ତାକୁ ନେଇ ମଧ୍ୟ ବଡ ନିଷ୍ପତ୍ତି କଥା କୁହାଗଲା ଯେ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଛନ୍ତି ଲୋକସଭାରୁ ଅଧିକରୁ ଅଧିକ ଲୋକସଭା ସିଟ୍ ଏବଂ ରାଜ୍ୟ ନେତୃବୃନ୍ଦ ରାଜ୍ୟସଭା ପାଇଁ ବା ରାଜ୍ୟ ଓଡ଼ିଶା ଦଖଲ ପାଇଁ 24 ନିର୍ବାଚନରେ ଅଧିକରୁ ଅଧିକ ବିଧାନସଭା ସିଟ୍। ଅର୍ଥାତ୍ ସେମାନେ କିଭଳି ଭାବରେ ଯୋଉ ମେଣ୍ଟରେ ସିଂହଭାଗ ଅବଦାନ ରହିବ ଭାରତୀୟ ଜନତା ପାର୍ଟିର, ସେ କଥାକୁ ଦାବି କରୁଛନ୍ତି।
ବିଲକୁଲ ଦୁଷ୍ମନ୍ତ, ଯୋଉ କଥା ଆପଣ କହୁଛନ୍ତି, ଘନ ଘନ ବୈଠକ ତ ପୂର୍ବରୁ ବସିଛି ଏବଂ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଅନ୍ତିମ ବୈଠକ ହୋଇପାରେ। ଯୋଉ କଥା ଆପଣ କହୁଛନ୍ତି, ଯଦି ଅନ୍ତିମ ବୈଠକ ଆଜି ହେଉଛି ତାହେଲେ ଖୁବ୍ ଶୀଘ୍ର ଗୋଟେ ବଡ଼ ଘୋଷଣା ମଧ୍ୟ ହୋଇପାରେ। ଧନ୍ୟବାଦ ଦୁଷ୍ମନ୍ତ, ଖବର ଉପରେ ନଜର ରଖିଥାନ୍ତୁ।